ନିର୍ବାଚନୀ ଋତୁରେ ଏବେ ଡିମାଣ୍ଡରେ ଫୁଲ। ନିର୍ବାଚନ ପାଇଁ ଏବେ ଫୁଲ ବ୍ୟବସାୟୀଙ୍କ ବଲ୍ଲେ ବଲ୍ଲେ। ଭାରି ଲାଭରେ ଏବେ ଫୁଲ ବ୍ୟବସାୟୀ। ନିର୍ବାଚନ ଲାଗି ଫୁଲର ଆବଶ୍ୟକତା ଅଧିକ ଥିବାରୁ ଫୁଲ ବ୍ୟବସାୟୀଙ୍କ ବେପାର ଏବେ ବଢ଼ିଯାଇଛି। ଦୋକାନରେ ଏବେ ଫୁଲ ସର୍ଟେଜ୍ ପଡ଼ୁଛି। ଫୁଲର ଡିମାଣ୍ଡ ଏବେ ଏତେ ବେଶୀ ଯେ ଦୋକାନରେ ଫୁଲର ପଡ଼ୁଛି ଅଭାବ। ଫୁଲ ବ୍ୟବସାୟୀଙ୍କର ଅନ୍ୟ ସମୟର ବ୍ୟବସାୟଠାରୁ ଏହି ନିର୍ବାଚନୀ ସମୟର ବ୍ୟବସାୟ 2-3 ଗୁଣା ଅଧିକ ହେଉଛି। ବିଭିନ୍ନ ଦଳର କର୍ମୀମାନେ ନେତାମାନଙ୍କ ପାଇଁ ଫୁଲ ହାର, ଫୁଲ ତୋଡ଼ା, ଶୋଭାଯାତ୍ରାରେ ଗାଡ଼ିକୁ ସଜାଇବା ପାଇଁ ଫୁଲ, ନେତାଙ୍କ ଉପରେ ପକାଇବା ପାଇଁ ଫୁଲ କିଣୁଛନ୍ତି। ଯେଉଁ କାରଣରୁ ଫୁଲ ବ୍ୟବସାୟୀମାନଙ୍କ ବ୍ୟବସାୟ ଆଗ ଅପେକ୍ଷା ଅଧିକ ବଢ଼ିଯାଇଛି। ଫୁଲ ବ୍ୟବସାୟ ବଢ଼ିଯିବାରୁ ବ୍ୟବସାୟୀମାନେ ଅଧିକ ଲାଭବାନ ହେଉଛନ୍ତି। ପୂର୍ବରୁ ଯେଉଁ ଦର ଥିଲା, ବର୍ତ୍ତମାନ ସେହି ଦରଠାରୁ କିଛି ଦର ବଢ଼ିଛି। ଫୁଲର ଆବଶ୍ୟକତା ବଢ଼ିଯାଇଥିବାରୁ ବ୍ୟବସାୟୀମାନେ କୋଲକାତା ଓ ଆନ୍ଧ୍ରରୁ ଆଗୁଆ ଫୁଲ ମଗାଇ ଷ୍ଟକ୍ ରଖୁଛନ୍ତି। ତେବେ ଏହାକୁ ନେଇ ଫୁଲ ବ୍ୟବସାୟୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ବିଭୁ ପ୍ରସାଦ ସ୍ୱାଇଁ।
ଯେତିକି ଫୁଲ ମଗାଉଥିଲା, ତାର ଡବଲ ହିସାବରେ ଫୁଲ ମଗାଯାଉଛି। ଯୋଉଟା ଆମେ 200 250 ଟଙ୍କା ବିକୁଥିଲୁ, ସେଇଟା 300 350 ଟଙ୍କା ବେପାର ହେଉଛି। ତୋଡ଼ାର ଚାହିଦା ବି ବଢ଼ିଛି। ଯେଉଁ ଆମର ବାଙ୍ଗାଲୋର ଫୁଲ ଉପରେ ସେମିତି ବି ଡିମାଣ୍ଡ ବଢ଼ିଯାଉଛି। ଗଜରା ବି ବିକ୍ରି ହେଉଛି। ସେଲିଂ ମାର୍କେଟିଂ ସେଇ ହିସାବରେ ବହୁତ ଭଲ ଅଛି, ବେଟର ଅଛି। ଯୋଉଟା ଆମର 10,000 ଟଙ୍କା, 15,000 ଟଙ୍କା ସେଲିଂ ଥିଲା, ସେଇଟା 20-25 ହଜାର ଟଙ୍କା ସେଲିଂରେ ଯାଇ ପହଞ୍ଚିଛି। ତୋଡ଼ା, ଗଜରା, ଗେଣ୍ଡୁ ଏଇସବୁ ହିସାବରେ ରହୁଛି। ଗାଡ଼ି ସଜା ହେବା ପାଇଁ, ତାଙ୍କର ଯୋଉ କ୍ୟାଙ୍କରିଂ ପାଇଁ ତାଙ୍କର ଯୋଉ ଗାଡ଼ି ଯୋଉ ସଜା ହେଉଛି, ତାକୁ ବି କରାହେଉଛି। ଆଉ ଫୁଲ ତୋଡ଼ା ବି ତାଙ୍କର ନେବା ପାଇଁ, ଗେଷ୍ଟ ମାନଙ୍କୁ ଦେବା ପାଇଁ, ସେଥିପାଇଁ ତୋଡ଼ା ବି ଦିଆହେଉଛି।
ଯାହା ଆଗରୁ ଡିମାଣ୍ଡ ଥିଲା, ଫୁଲଟା ଯାହା ଡିମାଣ୍ଡ ଥିଲା, ଅବିକା ଇଲେକ୍ସନ ପାଇଁ ତାର ଅଧିକା ଡିମାଣ୍ଡ ରହୁଛି। ତାପରେ ଆଗରୁ ଯାହା ଯାହା ମାନେ ପୂଜା ପର୍ବାଣୀ କି ବାହା ଇଏରେ ହୁଏ, ଅବିକା ଇଏ 5 ବର୍ଷ ଯୋଉ ଥରେ ଆସିଛି, ଏମାନେ କର୍ମୀମାନଙ୍କର ଯାହା ଫୁଲ ଲାଗୁଛି ଆମଠୁ ନେଉଛନ୍ତି। ଆଉ ଫୁଲର ବେପାରଟା ଟିକେ ବଢିଛି ଟିକେ। ଆଉ ଆଗରୁ ଆସୁଥିଲା ଗେଣ୍ଡୁ ଯେତିକି ଆସୁଥିଲା, ଅବିକା ତାର ଦି ଡବଲ ତିନି ଡବଲ ଆସୁଛି। ତାପରେ ବାଙ୍ଗାଲୋର ଫୁଲ, ଗୋଲାପ, ଜାରବରା ଏଗୁଡ଼ା ସବୁ ଆସୁଛି, ଅବିକା ଅଧିକା ଆସୁଛି ଟିକେ।
ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ ପାଇଁ ଏବେ ସବୁଆଡ଼େ ଚର୍ଚ୍ଚା। ଆଉ ଏଇ ନିର୍ବାଚନର ମାହୋଲ ଭିତରେ ଫୁଲ ବ୍ୟବସାୟୀମାନଙ୍କର ବ୍ୟବସାୟ ଦ୍ୱିଗୁଣିତ ହୋଇଯାଇଛି। କର୍ମୀମାନେ ଏଇ ଫୁଲ ଦୋକାନକୁ ଆସି ନେତାମାନଙ୍କ ପାଇଁ ଫୁଲ ହାର କୁହନ୍ତୁ, ଫୁଲ ତୋଡ଼ା କୁହନ୍ତୁ କିମ୍ବା ନେତାମାନଙ୍କ ଉପରେ ପୁଷ୍ପ ବର୍ଷା କରିବା ପାଇଁ ଫୁଲ କୁହନ୍ତୁ, ଦୋକାନରୁ ଆସି କିଣି ନେଇଯାଉଛନ୍ତି, ଯାହାଫଳରେ ଫୁଲ ବ୍ୟବସାୟୀମାନଙ୍କର ବେପାର ଦ୍ୱିଗୁଣିତ ହୋଇଯାଇଛି। 5 ବର୍ଷରେ ଥରେ ଆସୁଥିବା ଏହି ନିର୍ବାଚନ ଲାଗି ଫୁଲ ବ୍ୟବସାୟୀମାନେ ମଧ୍ୟ ଲାଭାନ୍ୱିତ ହେଉଛନ୍ତି।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।